ଠିଆ ଗୋଟେ ଫଟୋ ଉଠେଇ, ଆର ବର୍ଷ ଭଲ ଉଠେଇଥିଲା।
ହଁ, ଭଲ ପକ ବାସ୍। ଆମ ଗାଁରେ ଗ୍ରାମଦେବୀ ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଉଛୁ। ଏବେ କଳସ ଯାତ୍ରା ଆରମ୍ଭ ହେବ। ଆମେ ସମସ୍ତେ ଏବେ ବାହାରିଲୁ, ନଦୀକୁ ଯିବୁ କଳସ ବୁଡ଼େଇବା ପାଇଁ। ଆଉ ସେଠି କଳସ ବୁଡ଼ା ହେବ, ତାପରେ ଗ୍ରାମ ପରିକ୍ରମା ହେବ ଚାରିଘର, ତାପରେ ପୁଣି ଫେରିବୁ। ମାଆଙ୍କ ପାଇଁ ମହିଳା କୀର୍ତ୍ତନ ଦଳ ଆସିଛନ୍ତି, ତାଙ୍କ ଦ୍ୱାରା ନଗର ପରିକ୍ରମା ହେବ। ଆସିଲା ବେଳେ ବାଟରେ ମା ମଙ୍ଗଳାଙ୍କର ଆଉ ଗୋଟେ ଶାଳ ପଡ଼ିବ, ସେଠି ଟିକେ ପୂଜା ଅର୍ଚ୍ଚନା ହେଲା। ତାପରେ ଆମେ ନଦୀକୁ ବାହାରିଲୁ ପୁଣି ଥରେ। ଫାଇନାଲି ଆସିକି ନଦୀରେ ପହଞ୍ଚିଗଲୁ। ଏଠି ସମସ୍ତ କଳସ ବୁଡ଼ା ହେବ। ଆମେ ତ ଗାଧେଇକି ଆସିଯାଇଥିଲୁ, ଯେଉଁମାନେ ଗାଧେଇ ନାହାନ୍ତି ସେଇଠି ଗାଧେଇବେ ଆଉ ତାପରେ କଳସରେ ପାଣି ନିଆଯିବ ଆଉ ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ପରେ ଆମେ ତାପରେ ନଦୀରୁ ବାହାରିବୁ।
ସମସ୍ତେ ଗୋଟେ ହରିବୋଲ ହୁଳାହୁଳି ଶଙ୍ଖ ଧ୍ୱନି ଦିଅ।
କର୍ତ୍ତାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ହେଲା, ତାପରେ ପାଣି ଛିଞ୍ଚନ କରିକି ସମସ୍ତଙ୍କୁ ଶୁଦ୍ଧିକରଣ କଲେ ନନା। ତାପରେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଲା।
ଦିବାକରଃ ସୂର୍ଯ୍ୟାଦି ନବଗ୍ରହାଭ୍ୟୋ ସ୍ୱାହା। ଅଧିଦେବତାୟ ସ୍ୱାହା, ପ୍ରତ୍ୟଧିଦେବତାୟ ସ୍ୱାହା, ଗ୍ରହଶ୍ରେଷ୍ଠଦେବାୟ ସ୍ୱାହା।
ନୋଳ ଗୁଆ କମି ସର୍ଟ ହେଲା କୁହନ୍ତୁ, ଆପଣଙ୍କ ରାୟ କ'ଣ ଏଥିରେ?
ନୋଳ ଆଉ ମୁକୁଟ ସର୍ଟ ହେବାର କାରଣ ଲିଷ୍ଟ ଆଜି ତ କଳସ ବୁଡ଼ା, ଆଜି ଠିକ୍ କଳସ ବୁଡ଼ା ଟାଇମ୍ରେ ଆସି ଲିଷ୍ଟ ଦେଉଛନ୍ତି, ଆଉ ଭୁଲ ହେବ ନା ନାହିଁ? ସେଥିପାଇଁ ଭୁଲ ହେଲା। ଯେହେତୁ ଆମେ ପ୍ରଥମେ ଲିଷ୍ଟ ଦେଇକି ଆମେ ପାଉନୁ ଯେଉଁ ଜିନିଷଟା ପାଇବା କଥା।
ଅଧିକ ଲୋକ ହେବାରୁ ଆପଣ କହୁଛନ୍ତି ଯେ ଆଚ୍ଛା।
ଦେଖିଆ ଗୋଟେ ଫଟୋ ଉଠେଇ, ଆର ବର୍ଷ ଭଲ ଉଠେଇଥିଲା। ଦେଖିଆ ଗୋଟେ ଫଟୋ ଉଠେଇଥିଲା, ଆର ବର୍ଷ ଭଲ ଉଠେଇଥିଲା।
କଳସ ଧରିକି ସମସ୍ତେ ବାହାରିଲେ ଘାଟରୁ। ଏବେ ନଗର ପରିକ୍ରମା ହେବ। ହୁଁ ହୁଁ ହଁ, ଭଲ ପକ ବାସ୍। ପୁରା ଲାଷ୍ଟରେ। ହଁ, ଏ ଜଗା ପଡ଼ିଆ 2 ଜଣ 2ଟା। ଏବେ ଗାଁ ମଝିରେ ପ୍ରବେଶ କଲୁ। ଟୋଟାଲ ଗାଁ ପୁରା ବୁଲା ହେବ, ତାପରେ ଯାଇକି ମନ୍ଦିରକୁ ଯିବୁ। ଗ୍ରାମର ବାବା ବିଶ୍ୱନାଥ ମହାଦେବ ଶିବ ମନ୍ଦିରରେ ଆମେ ପଶିଲୁ ଆଉ ସେଠି ମନ୍ଦିର ଚାରିପାଖରେ ପରିକ୍ରମା ହେବ, ବାବାଙ୍କୁ ଦର୍ଶନ କରିବେ, ତାପରେ ପୁଣି ଥରେ ବାହାରିକି ଯିବୁ। ନଗର ପରିକ୍ରମା ପରେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଠି ଘଟ ସ୍ଥାପନା ହେଲା, ଚାରିକର କଳସ ସବୁ ରେଡ଼ି ହେଇକି ରଖାହେଇଛି। ତାପରେ ଏଠି ସୂର୍ଯ୍ୟ ପୂଜା ଆମର ଆରମ୍ଭ ହେଇଗଲା ଏବେ କର୍ତ୍ତାଙ୍କ ଦ୍ୱାରା। ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି।
ପକେଇ ଦିଅନ୍ତୁ ଫୁଲ, ପ୍ରଣାମ କରନ୍ତୁ ପିତୃମାତୃଙ୍କୁ। ଓಂ ଭୂର୍ଭୁବସ୍ୱଃ ପିତୃମାତୃଦେବାୟ ନମୋ ନମଃ। ଅତଃ ଦେବଦେବ ମହାଦେବ ସୁନାଥଃ କୃତେ ଚରଣାରବିନ୍ଦ ବିଲ୍ୱପତ୍ର ହସ୍ତେ ଗୃହୀତ୍वा।
ଏଠି ଅନ୍ୟ ଜଣଙ୍କ ନନାଙ୍କ ଦ୍ୱାରା ସବୁ ପୂଜା ପାଇଁ ଦରକାର ସେ ବ୍ୟବସ୍ଥା କରୁଛନ୍ତି ସେଠି ବସିକି। ତ ମାଆଙ୍କୁ ଆମେ ଟିକେ ଦର୍ଶନ କରିଦେବା। ମା ଫୁଲରେ ଆଉ ନୂତନ ଶାଢ଼ୀ ପିନ୍ଧିକି ସୁସଜ୍ଜିତ ହେଇଛନ୍ତି। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ତୁ ମଙ୍ଗୁଳାଇ। ଏପଟେ ଭୋଜି ପାଇଁ ପ୍ରସ୍ତୁତ ଚାଲିଛି। ଏଠି ପରିବା କଟାକଟି ଚାଲିଛି।
ତୋର ବୋର୍ଡ ନାହିଁ କି? ବୋର୍ଡ ଗ୍ରାଇଣ୍ଡରଟା ଏଠି ଦଉନ ଅଧା।
ଏଠି ଛୁଆଟା ଆଳୁ କାଟୁଛି। ଆଉ ସେପଟେ ଗ୍ରାଇଣ୍ଡର ସମସ୍ୟା ହେଇସାରିଲାଣି। କ'ଣ
କଣ ଲାଗିବ? ଏଇନା କଣ ଲାଗିବ? ମୁଁ ସେ ପଚାରୁଛି ତମକୁ।
ଏବେ କ'ଣ ରୋଷେଇ ହେବ?
ଖଟା ଟିକେ ଲାଗିବ ନା?
ଆଚ୍ଛା, ଖଟା ହେବ। ହଁ, ଇଏ ଦାଦାଙ୍କର ଟୁଇନ୍ସ ଜଗା ବଳିଆ। ଖଟା ପ୍ରସ୍ତୁତ ହେଉଛି। କ'ଣ କ'ଣ ପକେଇଲେଣି କୁହନ୍ତୁ?
ଲଙ୍କା, ଜିରା, ଫୁଟଣ, ଭେସୁଙ୍ଗା ପତ୍ର, ଅଦା।
ହଁ,
ଖଟା ହବ, ଆମ୍ବୁଲ ରାଇ ହବ।
ଏଇଠି ଆମ୍ବୁଲ ଅଛି, ରାଇ ହେବ। ମିସ୍ତ୍ରୀ କହିଲେ ଆମ ଆଡ଼କୁ ଟିକେ ଉଠଉନାହାନ୍ତି, ଆମେ ସେଥିପାଇଁ ଉଠେଇଦେଲୁ। ଆଉ ସୂର୍ଯ୍ୟ ପୂଜା ସରିଲା, ବର୍ତ୍ତମାନ ଚାଲିଲୁ ଆମେ ଖାଇବା ପାଇଁ। ଏବେ ପ୍ରସାଦ ସେବନ ହେବ, ତାପରେ ଆସିକି ଆଉ ଯେତିକି ପୂଜା ଅଛି ତାପରେ ଚାଲିବ। ଏଠି ବ୍ୟବସ୍ଥା ହେଇଛି ପ୍ରସାଦ ସେବନ ପାଇଁ। ସବୁ ଲୋକମାନେ ଥାଳି ଖଲି ଧରିକି ବସିଗଲେଣି। ପ୍ରସାଦ ସେବନ ହେବ। ଏପଟେ ପ୍ରସାଦ ସେବନ ଚାଲିଛି। ଭାତ ହେଇଛି, ମୁଁ ଯାଉଛି। ଡାଲମା ହେଇଛି, ଏଠି ଖଟା ହେଇଛି। ଆମ ହେଡ଼ ମିସ୍ତ୍ରୀ। ଖିଆପିଆ ପରେ ଲାଷ୍ଟରେ ମୁଁ ବସିଛି ଏଠି ଭାତ ଡାଲମା ଖଟା ନେଇକି ଆମେ ଖାଇଲୁ। ତାପରେ ବହୁତ ଟେଷ୍ଟ ହେଇଥିଲା। ଦିନର ସମସ୍ତ ପୂଜା ପରେ ରାତିରେ ଏବେ ମାଆଙ୍କର ଆଳତି ହେବ। ଆଳତି ହେଇକି ଆଜି ଦିନର ସମସ୍ତ କାର୍ଯ୍ୟକ୍ରମ ଏଠି ସମାପ୍ତ ହେବ। ପୁଣି କାଲି ଆଉ ଥରେ ଆରମ୍ଭ ହେବ। ଦୁଇ ଦିନର କାର୍ଯ୍ୟକ୍ରମ ଥାଏ। ପ୍ରଥମ ଦିନର କାର୍ଯ୍ୟକ୍ରମ ତ ସରିଗଲା, ସେକେଣ୍ଡ ଦିନର ଭିଡ଼ିଓ ପାର୍ଟ 2ରେ ଆସିବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଶେଷରେ ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।